ଆମ ହିନ୍ଦୁ ଧର୍ମରେ ଜଣେ ଏମିତି ତାଙ୍କ ପୂଜାରେ କୌଣସି ବିଧି ନା ବିଧାନ ଥାଏ, କେବଳ ଶ୍ରଦ୍ଧାର ଚନ୍ଦ୍ରର ଚିହ୍ନ। ଆଉ କାହିଁକି ନା ଏହି ଜାଗାରେ ଆପଣ କିଛି ସମୟ ପାଇଁ ମୋହମାୟାର ସଂସାରକୁ ଭୁଲି ଯାଇଥାନ୍ତି।
କୀର୍ତ୍ତି ଜଙ୍ଗଲ ଥିଲା, ଗାଈ ଆସିକି।
ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ ବାବା ଲଡୁକେଶ୍ୱର, ଯାହାକି ନୟାଗଡ଼ ଜିଲ୍ଲା ଶରଣକୂଳଠାରେ ଅବସ୍ଥିତ। ଆମେମାନେ ପହଞ୍ଚିଗଲୁ ସେଇ ପବିତ୍ର ଧାମରେ। ଲଡୁ ବାବାଙ୍କର ମନ୍ଦିର ନୟାଗଡ଼ ସହରଠାରୁ ମାତ୍ର 13ରୁ 14 କିଲୋମିଟର ଭିତରେ ହେବ। ମନ୍ଦିରକୁ ଆସିବା ପାଇଁ ହେଲେ ଆପଣ ନୟାଗଡ଼ ଠାରୁ ଡାଇରେକ୍ଟ ଶରଣକୁଳ ବସ୍ରେ ଆପଣ ଏଇଠି ଆସି ପହଞ୍ଚି ପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ବାବାଙ୍କୁ ଦର୍ଶନ କରିବା। ଏହି ମନ୍ଦିର ଭିତରେ ଆପଣ ସବୁ ଦେବାଦେବୀଙ୍କୁ ଦର୍ଶନ କରିପାରିବେ। ଆମ ହିନ୍ଦୁ ଧର୍ମରେ ଜଣେ ଏମିତି ଭଗବାନ ଅଛନ୍ତି, ଭକ୍ତମାନଙ୍କର ଦୁଃଖକୁ ଶୀଘ୍ର ହରଣ କରନ୍ତି। ନା ତାଙ୍କ ପୂଜାରେ କୌଣସି ବିଧି ନା ବିଧାନ ଥାଏ, କେବଳ ଶ୍ରଦ୍ଧାର ଆବଶ୍ୟକତା। ସେଥିପାଇଁ ଭକ୍ତମାନେ ତାଙ୍କୁ ଭୋଲେ ବାବା ବୋଲି କହିଥାନ୍ତି। ଭଗବାନ ଶିବଙ୍କୁ ପାଇବାକୁ ହେଲେ ମନରେ ଭକ୍ତି, ଶ୍ରଦ୍ଧା ଓ ସତ୍ୟକୁ ଜୀବନରେ ଆଦରି ନେବାକୁ ହେଇଥାଏ। ପ୍ରତିଦିନ ସକାଳ 5ଟାରୁ 1:30 ଏବଂ ଅପରାହ୍ନ 4ଟାରୁ 8:30 ପର୍ଯ୍ୟନ୍ତ ଖୋଲା ହୁଏ। ଭଗବାନ ଶିବଙ୍କର ଏହି ମନ୍ଦିର ନୟାଗଡ଼ ଜିଲ୍ଲାରେ ବାବା ଲଡୁକେଶ ମହେଶ ନାମରେ ପ୍ରସିଦ୍ଧ। ହଜାରେ ବର୍ଷର ପୁରୁଣା ମନ୍ଦିର। ରାଜା ଜଗଦେବ ରଣେନ୍ଦ୍ର ଇନ୍ 1942ରେ ଏହି ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରରେ ଭଗବାନ ବିଷ୍ଣୁ ଏବଂ ଶିବ ଏକା ସାଙ୍ଗରେ ପୂଜା ପାଉଛନ୍ତି, ତ ସେଥିପାଇଁ ଏହି ମନ୍ଦିରକୁ ହରିହର ମନ୍ଦିର ବୋଲି କୁହାଯାଏ। ଲିଙ୍ଗରାଜ ମନ୍ଦିରର ଯାହା ପୂଜା ପରମ୍ପରା ଏବଂ ପର୍ବାଣୀ ପ୍ରାୟ ସମାନ ବାବା ଲଡୁକେଶ୍ୱରଙ୍କ ପାଖରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ମନ୍ଦିର ଭିତରକୁ ଯିବେ ଏବଂ ଶିବଲିଙ୍ଗକୁ ଦର୍ଶନ କରିବେ, ତ ଦେଖିବେ ସେହିଠାରେ ପୂଜାରୀମାନେ ଶିବଲିଙ୍ଗରେ ପୂଜାରୀମାନଙ୍କୁ ଚନ୍ଦ୍ର, ଗୋଟେ ସାଇଡ଼ରେ ଚନ୍ଦ୍ରର ଚିହ୍ନ, ଆଉ ଗୋଟେ ସାଇଡ଼ରେ ସୁଦର୍ଶନ ଚକ୍ର ଚିହ୍ନ ଅଛି, ଯେଉଁଟାକି ମନାଯାଏ ଏଠି ହରି ଏବଂ ହର ଦୁହିଁଙ୍କୁ ପୂଜା କରାଯାଏ। ତ ଏହି ଜାଗାରେ ମହାଶିବରାତ୍ରି ବହୁ ଧୁମଧାମରେ ପାଳନ କରାଯାଏ।
ସତରେ ଦର୍ଶକ ବନ୍ଧୁ, ମନ୍ଦିର ଭିତରେ ଯେଉଁ ଶାନ୍ତି ତାହା ଅନ୍ୟ କୌଣସି ଜାଗାରେ ନଥାଏ। କାହିଁକି ନା ଏହି ଜାଗାରେ ଆପଣ କିଛି ସମୟ ପାଇଁ ମୋହମାୟାର ସଂସାରକୁ ଭୁଲି ଯାଇଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ଦେଖିବାକୁ ପାଇବେ ଭଗବାନ ଶ୍ରୀରାମ ଯେତେବେଳେ ରାମ ସେତୁ ବନେଇଥିଲେ, ତ ସେଥିମଧ୍ୟରୁ ଗୋଟେ ପଥର ଏଇଠି ଆପଣ ଦେଖିବାକୁ ପାଇବେ। ଏହି ମନ୍ଦିରଟି ଭଣ୍ଡାର ପାହାଡ଼ ଉପରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଏହି ମନ୍ଦିରର ଇତିହାସ ଉପରେ ଚାଲନ୍ତୁ କିଛି ଜାଣିବା। ଜଣେ ବାବାଙ୍କୁ ମୁଁ ଏଠି ରିକ୍ୱେଷ୍ଟ କରିଥିଲି, ସେ ଆପଣମାନଙ୍କୁ ଏଠି ବର୍ଣ୍ଣନା କରି କହିବେ।
ହଜାର ବର୍ଷର ମନ୍ଦିର ବହୁତ। ଏଇଠି ରଣପୁର କୀର୍ତ୍ତି ଜଙ୍ଗଲ ଥିଲା, ଗାଈ ଆସିକି କ୍ଷୀର ଦଉଥିଲା, କପିଳା ନାମକ ଗାଈ। ଗଉଡ଼ ଭାବିଲା ଘରେ କ୍ଷୀର ଦଉନି, ଗାଈ କୋଉଠି କ୍ଷୀର ଦଉଛି? ଆସିକି ଦେଖିଲା ଯେତେବେଳେ ସେଇ ଶିବଲିଙ୍ଗ ଉପରେ ଗୋଟେ କ୍ଷୀର ଦଉଛି, ଜାଣିପାରିଲାନି। କହିଲା ପଥର ଉପରେ ଘରେ ଦଉନି, କୋଉଠି ପଥର ଉପରେ କ'ଣ କ୍ଷୀର ଦଉଛି? ଗଉଡ଼ ଚିନ୍ତା କରିକିରି ଗୋଟେ ବାଡ଼ିରେ, କେନ୍ଦୁ ବାଡ଼ିରେ ତାକୁ ଗାଈକି ବାଡ଼େଇ ଦେଲା। ଗାଈ ଚମକିକି ଯେତେବେଳେ ଗଲା ହାରି, ଦି ପଟେ ଖୋଜ ପଡ଼ିଗଲା, ରକ୍ତ ବାହାରିଲା। ଆଶ୍ଚର୍ଯ୍ୟ ହେଲା, ଗାଁ ଲୋକଙ୍କୁ ଡାକିଲା। ଗାଁ ଲୋକ କହିଲେ ଗୋଟେ ପଥର ଉପରେ କ୍ଷୀର ବାହାରୁଛି, ରୁଧିର ବାହାରୁଛି। ଏଠୁ ସବୁ ଚିନ୍ତା କରିକି ହଉ ଦେଖି ଆସିଲେ, କ୍ଷୀର ସ୍ରବୁଛି, ପୁରା କ୍ଷୀର ପଡ଼ିଛି, ରକ୍ତ ଦି ପଟୁ ଧାର ଧାର ବୁଲୁଛି। ସେତେ ରଣପୁର ମୁଁ ଏଠି ରହିକି କଷ୍ଟ ପାଉଛି, ଶୀଘ୍ର ମନ୍ଦିର ମୋ ପାଇଁ ତିଆରି। ରଣପୁର ରାଜା ଆସିକି ମନ୍ଦିର କାମ ଆରମ୍ଭ କଲେ। ତାପରେ ନୟାଗଡ଼ ସବୁ ଜିନିଷ ଭୋଗରାଗ ହେଲା। ନୟାଗଡ଼ ରଜା ସବୁ କଥା ବୁଝିଲେ। ସେଇ ଦିନଠୁ ଭୋଗରାଗ ସବୁ ବଞ୍ଚି ରାଜା ଜମି ବାଡ଼ି ସବୁ ଖଞ୍ଜା କରିଦେଇଛନ୍ତି। ସବୁ ଠାକୁରଙ୍କର ନୀତି ସେଇ ଦିନଠୁ ଚାଲିଛି।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତରେ କମେଣ୍ଟ କରି କହିବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଯଦି ମନ୍ଦିରଟି ବି ଭଲ ଲାଗିଥିବ, ବାବାଙ୍କର ଯଦି ଆପଣ ଦର୍ଶନ କରିପାରିଥିବେ, ତ ନିହାତି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣ କେବେ ନା କେବେ ଏହି ମନ୍ଦିର ଦର୍ଶନ କରିବା ପାଇଁ ଆସିବେ।